ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଶୁକ୍ରଙ୍କ ଚଳନ ତାଙ୍କ ଉଚ୍ଚ ରାଶି ମୀନ ରାଶିକୁ ହେବ, 12 ଗୋଟି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ କିପରି ପଡ଼ିବ, କେଉଁ ରାଶିକୁ ଅଧିକ ଶୁଭ ଫଳ ମିଳିବ, କେଉଁ ରାଶିର ବ୍ୟକ୍ତିମାନେ ସମସ୍ୟାରେ ରହିବେ, ସେ ବିଷୟରେ ଆମେ ପୂର୍ଣ୍ଣ ରୂପେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚଳିତ ଇଂରାଜୀ ମାର୍ଚ୍ଚ ମାସ 16 ତାରିଖ ରାତ୍ରି ସମୟରେ ଶୁକ୍ର ମୀନ ରାଶିରେ ସଞ୍ଚରଣ କରିବେ। ଏପ୍ରିଲ ମାସ 10 ତାରିଖ ପର୍ଯ୍ୟନ୍ତ ସେ ମୀନ ରାଶିରେ ରହିବେ। ପ୍ରାୟତଃ ଶୁକ୍ର ମୀନ ରାଶିରେ 27 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚରେ ରୁହନ୍ତି। ଏହି ସମୟରେ ଶୁକ୍ର ରବିଙ୍କ ସହିତ ଯୋଗ ହେବେ, 31 ତାରିଖ ଦିନଠାରୁ ବୁଧଙ୍କ ସହିତ ଯୋଗ ହେବେ ଏବଂ ଶନିଙ୍କର ତୃତୀୟ ଦୃଷ୍ଟିରେ ଶୁକ୍ର ରହିବେ। ଶନି ହେଉଛନ୍ତି ଭୋଗ ବିଳାସର ବିପରୀତ ଗ୍ରହ, ଅର୍ଥାତ୍ ଶନି ବୈରାଗର ଗ୍ରହ, ଶୁକ୍ର ଭୋଗ ବିଳାସର ଗ୍ରହ। ଶନିଙ୍କର ପ୍ରଭାବରେ ଶୁକ୍ର କିଛି ନା କିଛି ପୀଡ଼ିତ ରହିବେ। ଏହି ସମୟରେ ଏପରି କିଛି ଅନୈତିକ କାର୍ଯ୍ୟକଳାପ ବୃଦ୍ଧି ହୋଇପାରେ, ଯାହାର ପ୍ରଭାବରେ ଛବି କିଛି କିଛି ବ୍ୟକ୍ତିଙ୍କର ମଧ୍ୟ ଖରାପ ହୋଇପାରେ। ଶୁକ୍ର ମଧ୍ୟ କିଛି କିଛି ବ୍ୟକ୍ତିଙ୍କୁ ଅଧିକ ସୁଖ ସୁବିଧା ଗୁଡ଼ିକ ପ୍ରତ୍ୟେକ ଦିଗରେ ଦେବେ। ସେ ବିଷୟରେ ତ ଆମେ ରାଶି ଅନୁସାରେ ବିଚାର କରିବା। ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି କଳା, ସୌନ୍ଦର୍ଯ୍ୟ, ପ୍ରେମ, ଦାମ୍ପତ୍ୟ, ଭୌତିକ ସୁଖ, ଯାନବାହନ ସୁଖର ଗ୍ରହ। ଆପଣ ଯେତେ ପ୍ରକାର ସୁଖ ସୁବିଧା ଭୋଗ କରୁଛନ୍ତି ତାକୁ ଶୁକ୍ର ନିୟନ୍ତ୍ରଣ କରିଥାନ୍ତି। ଯଦି ଆପଣଙ୍କ ଜନ୍ମଜାତକରେ ଶୁକ୍ରଟି ବହୁତ ଷ୍ଟ୍ରଙ୍ଗରେ ଥାଏ, ବଳାବଳରେ ରହିଥାଏ ଏବଂ ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ କିଛି କିଛି ଅଶୁଭରେ ରହିଥାନ୍ତି, ଆପଣ ସମସ୍ୟାରେ ରହିଲେ ମଧ୍ୟ ସୁଖ କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଅନେକ ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ଘର ପ୍ରାୟତଃ ଅଶୁଭ ଗ୍ରହଙ୍କ ଦ୍ୱାରା ଖରାପ ରହିଥାଏ, କିନ୍ତୁ ଜାତକରେ ଯଦି ଶୁକ୍ରଟି ବଳବାନ ରହିଥାଏ ଏବଂ ବହୁତ ଶୁଭରେ ରହିଥାଏ, ସେମାନଙ୍କର ଜୀବନରେ ବିବାଦ ଉପୁଜିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସୁଖରେ ଅବସ୍ଥାନ କରିଥାନ୍ତି। ଏପରି ଅନେକ ସ୍ଥିତି ପ୍ରାୟତଃ ଜାତକରୁ ଦେଖିବାକୁ ମିଳିଥାଏ। ଜାତକରେ ପ୍ରାୟତଃ ସପ୍ତମ ସ୍ଥାନରେ ରାହୁ, ଶନି, କେତୁ ଇତ୍ୟାଦି ଗ୍ରହମାନେ ବସିଥାନ୍ତି, କିନ୍ତୁ ଯଦି ସେମାନଙ୍କ ଜାତକରେ ଶୁକ୍ରଟି ଭଲରେ ଥାଏ, ତାଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଶୁକ୍ର ଖରାପ ହେଇଗଲେ ଅନେକ ଦିଗରେ ସମସ୍ୟା ଆସିଥାଏ। ଯେଉଁ ବ୍ୟକ୍ତିର ଶୁକ୍ର ଖରାପ ଥାଏ, ସେ ବ୍ୟକ୍ତି ଜୀବନରେ ସୁଖ ଭଲ ଭାବରେ ପାଏ ନାହିଁ। ବିଭିନ୍ନ ଦିଗରେ ସମସ୍ୟା ଗୁଡ଼ିକ ଲାଗି ରହିଥାଏ। ତା ପାରିବାରିକ ସମସ୍ୟା ହେଉ, ଦାମ୍ପତ୍ୟ ଜୀବନରେ ସମସ୍ୟା ହେଉ ବା ବିଭିନ୍ନ ସମସ୍ୟା ଗୁଡ଼ିକ ଅନେକ କ୍ଷେତ୍ରରେ ଉପୁଜିଥାଏ। ସୁଖ ପାଇବା ପାଇଁ ସେ ବ୍ୟକ୍ତି ଅନେକ କ୍ଷେତ୍ରରେ ଚିନ୍ତିତ ରହିଥାଏ, ମାନସିକ ଭାବେ ସେ ଜୀବନରେ ଶାନ୍ତି ପାଇପାରେ ନାହିଁ। ଯଦି ଭଲ ସମୟ ଗୁଡ଼ିକ ଆପଣଙ୍କର ଜାତକରେ ଭୋଗ ହେଉଛି ଏବଂ ଗୋଚରରେ ବା ଆପଣଙ୍କ ରାଶିରେ ଶୁକ୍ର ଭଲରେ ରହିଛନ୍ତି, ତାହେଲେ ସୁଖ ସମୃଦ୍ଧି ଅନେକ ଦିଗରୁ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଥାଏ। ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ ଶୁକ୍ରଙ୍କ ଚଳନକୁ ନେଇ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଶୁକ୍ରଙ୍କ ଚଳନ ଦ୍ୱାଦଶ ଭାବରେ ହେବ। ତେଣୁ ଏ ଶୁକ୍ରଙ୍କ ଚଳନ ଆପଣଙ୍କୁ ଭୋଗ ବିଳାସ ଦିଗରେ ଖର୍ଚ୍ଚାନ୍ତ କରାଇବ। କୌଣସି ବିଦେଶ ଯାତ୍ରା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଗୁଡ଼ିକ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ବୁଲାବୁଲି କରିବା ପାଇଁ ସମୟ ବହୁତ ଆପଣଙ୍କ ସପକ୍ଷରେ ରହିବ। ଯଦି ଆପଣ ବେପାର ବାଣିଜ୍ୟରେ କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ବହୁତ ଅନୁକୂଳ ରହିବ। କିନ୍ତୁ ଏକ୍ସଟର୍ନାଲ୍ ଆଫେୟାର୍ସ ବା ଅନୈତିକ ସମ୍ପର୍କ କିଛି ବୃଦ୍ଧି କରିପାରେ, ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ସେ ଦିଗରେ ଅଧିକ ପଇସା ପତ୍ର ଗୁଡ଼ିକ ଖର୍ଚ୍ଚ କରନ୍ତୁ ନାହିଁ, ବର୍ବାଦିଆ ହେବାର ସମ୍ଭାବନା ମଧ୍ୟ ଆଗାମୀ ଦିନରେ ବଢ଼ିଯିବ। ଦର୍ଶକ ବନ୍ଧୁ, ଏ ଶୁକ୍ରଙ୍କର ସ୍ଥିତି ମଧ୍ୟ ଆଖିରେ କିଛି ସମସ୍ୟା ବୃଦ୍ଧି କରିପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। କାରଣ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ଏବଂ ଶନିଙ୍କର ଦୃଷ୍ଟି ଯେହେତୁ ଦ୍ୱାଦଶ ଭାବକୁ ରହୁଛି, ତେଣୁ ଆଖି ଇତ୍ୟାଦିରେ ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିବ। ଏହି ସମୟରେ ଆପଣ ନିଜ ଘର ପରିବାର ପାଇଁ ବିଳାସପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ ଘରକୁ କିଣିବାର ଯୋଗ ଗୁଡ଼ିକ ରହିଛି। ସେ ଦିଗରେ ଖର୍ଚ୍ଚ ଅନେକ ଦିଗରେ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ମାଙ୍କର ଉପାସନା କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଦିଗରୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତି ହେବ। ସାଙ୍ଗ ସାଥୀଙ୍କ ସୁଖ ପ୍ରାପ୍ତି ହେବା ସହିତ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ବିବାହ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ଏହି ସମୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଆର୍ଥିକ ଦିଗରେ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବ। ନୂତନ ଯାନବାହନ ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ପରିଶ୍ରମ ଅନୁଯାୟୀ ସେମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ରହିଛି। ଋଣରୁ ଆପଣ ମୁକ୍ତି ହେବେ। ଶରୀର ସୁସ୍ଥ ରହିବ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖ ସମୃଦ୍ଧିରେ ବଢ଼ିବ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ଅନେକ ଦିଗରେ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରୁ କିଛି ମୁକ୍ତି ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଶୁକ୍ରବାର ଦିନ ଚିନି ସହିତ ଦହି କିଛି ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦଶମରେ ଶୁକ୍ରଙ୍କ ଚଳନ ମାଲବ୍ୟ ନାମକ ରାଜଯୋଗ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ। କିନ୍ତୁ ଦଶମରେ ଶୁକ୍ର ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଦିଅନ୍ତି ନାହିଁ, କାରଣ ଶୁକ୍ର ଚତୁର୍ଥରେ ଦିଗ୍ବଳୀ ହୁଅନ୍ତି, ଦଶମରେ ପ୍ରାୟତଃ ସେ ଦିଗ୍ବଳୀ ହୀନ ହୋଇଯାଆନ୍ତି। ସେଥିପାଇଁ ଶୁକ୍ରଙ୍କର ଶୁଭ ଫଳ ଆପଣଙ୍କୁ ମିଶ୍ରିତ ଭାବେ ମିଳିବ। କିନ୍ତୁ ଏହି ସମୟରେ ରବିଙ୍କର ସ୍ଥିତି ମଧ୍ୟ ଦଶମରେ ରହିଛି, ତେଣୁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବ। କର୍ମମୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେଲେ ମଧ୍ୟ କିଛି କିଛି ଏମିତି ସମସ୍ୟା ଉପୁଜିପାରେ, ଯାହାକୁ ନେଇ ଆପଣ ସମୟ ସମୟ ହୁଏତ ଚିନ୍ତିତ ରହିପାରନ୍ତି। ତେଣୁ କର୍ମକ୍ଷେତ୍ରରେ ଏପରି କିଛି କାମ କରନ୍ତୁ ନାହିଁ, ପରବର୍ତ୍ତୀ ସମୟରେ ହୁଏତ ଆପଣ ସେ ବିବାଦରେ ପଡ଼ିଯାଇପାରନ୍ତି। ଏହି ସମୟରେ ପ୍ରାୟତଃ ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ରହିବ। ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ ଏବଂ ଏହି ସମୟରେ ଲଭ୍ ଲାଇଫ୍ରେ ମଧ୍ୟ ସଫଳତା ମିଳିବାର ହାର ଅଧିକ ରହିବ ଏବଂ ଏହି ସମୟରେ ନୂତନ କର୍ମରେ ଆପଣ ନିବେଶ ଇତ୍ୟାଦି କରିପାରିବେ ଏବଂ କ୍ୟାରିୟର କ୍ଷେତ୍ରରେ ବହୁତ ଉଚ୍ଚ ପଦପଦବୀ ମିଳିବାର ମଧ୍ୟ ଆପଣଙ୍କ ପାଇଁ ଯୋଗ ଗୁଡ଼ିକ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ସେମାନଙ୍କର ପରିଶ୍ରମ ଅନୁଯାୟୀ। ଏହି ସମୟରେ ଟ୍ରାନ୍ସଫର ଇତ୍ୟାଦି ଯୋଗ ମଧ୍ୟ ରହୁଛି କର୍ମକ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ବୃଦ୍ଧି ସହିତ କିଛି ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। କେବଳ ଆପଣ ଏହି ସମୟରେ ବାଦ ବିବାଦ ଏବଂ ବିଶୃଙ୍ଖଳା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନରେ ଏ ଶୁକ୍ରଙ୍କ ଚଳନ ପ୍ରତ୍ୟେକ ଦିଗରୁ ମଧ୍ୟ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତି କରାଇବ। ମାଲବ୍ୟ ଯୋଗ ଫଳରେ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ସ୍ତ୍ରୀଙ୍କୁ ସମ୍ମାନ କରନ୍ତୁ। ଶୁକ୍ରବାର ଦିନ ଜୀବନସାଥୀଙ୍କୁ କିଛି ଉପହାର ଦିଅନ୍ତୁ। ଶିବ ମନ୍ଦିରରେ ଶିବଲିଙ୍ଗରେ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ପ୍ରତି ଶୁକ୍ରବାର ଦିନ ଅର୍ପଣ କରନ୍ତୁ। ଦେଖିବେ ମାଙ୍କର କୃପା ରହିବା ସହିତ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଲକ୍ଷ୍ମୀ ମାଙ୍କର ଉପାସନା ନିୟମିତ ଭାବେ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ମଧ୍ୟ କିଛି କିଛି ଦିଗରୁ ଶୁଭ ସାବ୍ୟସ୍ତ ହେବ। ଯାନବାହନ, ଭୂମି ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଆପଣ ଯଦି ଆଶାୟୀ ରହିଛନ୍ତି ନୂତନ ଯାନବାହନ ଖରିଦ କରିବା ପାଇଁ, ଏ ସମୟ ବହୁତ ଅନୁକୂଳ ଆପଣଙ୍କ ପାଇଁ ରହିବ। ଏହି ସମୟରେ ଫରେନ୍ ଟ୍ରାଭେଲ୍ ବା ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ କଳା କ୍ଷେତ୍ରରେ ରହିଛନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରୁ ସେମାନଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ପାରିବାରିକ ସୁଖ ଶାନ୍ତି କିଛି ବଢ଼ିବାର ଯୋଗ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ ସମସ୍ୟା ଲାଗି ରହୁଥିଲା, ସେମାନଙ୍କର ସମସ୍ୟା କିଛି କିଛି ଦିଗରୁ ଦୂରୀଭୂତ ହେବ। ଆର୍ଥିକ କ୍ଷେତ୍ରରେ କିଛି ଆକସ୍ମିକ ଭାବେ ରୋଜଗାର ବଢ଼ିବାର ଯୋଗ ରହିଛି। କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି ହେବ ବା ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଯୋଗ ଦେବାର ଯୋଗ ଗୁଡ଼ିକ ରହିଛି। ଆପଣଙ୍କ ପାଇଁ ଏଇ ଯେଉଁ ଶୁକ୍ରଙ୍କ ଚଳନ ବାଧା ପ୍ରତିବନ୍ଧକ ଦୂରୀଭୂତ କରିବ, ମାନସିକ ଭାବେ ଆପଣଙ୍କୁ କିଛି ନା କିଛି ଷ୍ଟ୍ରଙ୍ଗ କରିବ। ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି ଯେହେତୁ କିଛି କିଛି ଆଗକୁ ଅଶୁଭରେ ରହୁଛନ୍ତି, କିନ୍ତୁ ଏ ଶୁକ୍ରଙ୍କ ଚଳନ ଆପଣଙ୍କ ଜୀବନରେ ମଧ୍ୟ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିଦେବ। ଆପଣ ନିତ୍ୟଦିନ ଗୋ ସେବା କରନ୍ତୁ। ଗୋ ମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଶ୍ରୀ ସୁକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁକ୍ରଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ଅଧିକ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟଟି ସେତେ ଅନୁକୂଳ ସାବ୍ୟସ୍ତ ହେବ ନାହିଁ। ଶୁକ୍ରଙ୍କ ଚଳନ ଆପଣଙ୍କ ଜୀବନରେ କିଛି କିଛି ସମସ୍ୟା ଆଣିପାରେ। ଶାରୀରିକ ପୀଡ଼ା କିଛି ଆପଣ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍, କିଡ଼ନୀ ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ରହିବ। ମାନସିକ ଅଶାନ୍ତି କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଏକ୍ସଟର୍ନାଲ ଆଫେୟାର୍ସ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଅଧିକ ଯତ୍ନବାନ ସେ ଦିଗରେ ହେବେ, ନହେଲେ ଆପଣଙ୍କର ଛବି ଖରାପ ହେବାର କିଛି ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ଯୋଗ ରହିଛି। ଆକସ୍ମିକ ଭାବେ ରୋଜଗାର ଆପଣଙ୍କର ବଢ଼ିବ। ଲଭ୍ ଲାଇଫ୍ରେ କିଛି ଟେନସନ୍ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ସାନ ଭାଇ ଭଉଣୀଙ୍କୁ ନେଇ ଆପଣ କିଛି ଚିନ୍ତା ପ୍ରକଟ କରିପାରନ୍ତି। ଏହି ସମୟରେ କର୍ମକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଗାମୀ ଦିନରେ ଆପଣଙ୍କ ରାଶିକୁ ବହୁତ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣ ଏଇ ମାସରେ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ। ତେଣୁ ଆପଣଙ୍କୁ ଏହି ସମୟରେ ପ୍ରତ୍ୟେକ ଦିନ ଶ୍ରୀ ସୁକ୍ତମ ପାଠ କରିବାର ରହିଛି ଏବଂ ମହାଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତି ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। ସପ୍ତମରେ ଶୁକ୍ରଙ୍କ ଚଳନ ହେବ, ଆପଣଙ୍କ ରାଶି ପାଇଁ ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବ। ଅନେକ ଦିଗରେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। କିନ୍ତୁ ଦାମ୍ପତ୍ୟ ଜୀବନରେ ସୁଖମୟ ସ୍ଥିତି କିଛି କମି ରହିବାର ସମ୍ଭାବନା ରହିଛି। କିଛି ଏକ୍ସଟର୍ନାଲ ଆଫେୟାର୍ସ କିଛି ବୃଦ୍ଧି ହେବାର ଯୋଗ ରହିଛି। ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଭାଗ୍ୟ ବୃଦ୍ଧି ଆପଣଙ୍କର ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରୁ ଆର୍ଥିକ ସ୍ଥିତି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ନିତ୍ୟଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ମହାଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରତି ଶୁକ୍ରବାର ଦିନ ପଦ୍ମଫୁଲ ଆପଣ ଅର୍ପଣ କରନ୍ତୁ, ପୂଜା ପାଠ ଟିକେ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। କ୍ୟାରିୟର କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। କିନ୍ତୁ ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି କିଛି ଦିଗରେ ଚିନ୍ତିତ ହୋଇପାରନ୍ତି। ଏହି ସମୟରେ ବାଦ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଅଯଥା ଗୁପ୍ତ ଶତ୍ରୁ କିଛି ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ପରାସ୍ତ ମଧ୍ୟ ହେବେ। ଯେଉଁମାନଙ୍କର ଡାଇବେଟିସ୍ ରହିଛି, କିଡ଼ନୀ ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ କୌଣସି ମହିଳାଙ୍କ ଦ୍ୱାରା ଆପଣ ମଧ୍ୟ ଚିଟିଂର ଶିକାର ହୋଇପାରନ୍ତି, ସେଥିପ୍ରତି ମଧ୍ୟ ଆପଣ କେୟାରଫୁଲ୍ ରହିବେ। ଅନ୍ୟଥା ସୁଖ ସୁବିଧା ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟଗୁଡ଼ିକ କରନ୍ତୁ ଏବଂ ଏହି ସମୟରେ ଆକସ୍ମିକ ଭାବେ ସମୟ ସମୟ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ ଏହି ସମୟରେ କରିବା ଉଚିତ। କିଛି ସ୍ୱାସ୍ଥ୍ୟକୁ ନେଇ ବିପଦ ମଧ୍ୟ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ବିଛା ରାଶିର ପଞ୍ଚମରେ ଶୁକ୍ରଙ୍କ ଚଳନ ଅନେକ ଦିଗରୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତି କରାଇବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ବିବାହ ଇତ୍ୟାଦି ଯଦି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପ୍ରେମିକା ଏବଂ ପ୍ରେମିକ ରହିଛନ୍ତି, ସେ ଦିଗରେ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ରହିବ। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସଫଳତାର ସମୟ ରହିବ। ଯେଉଁମାନେ ଫିଲ୍ମ ଇତ୍ୟାଦି ଲାଇନ୍ ବା ସିନେମାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ରହିବ। ଆର୍ଥିକ ଦିଗରେ କିଛି ଲାଭ ହେବାର ଯୋଗ ରହିଛି। ଆକସ୍ମିକ ଭାବେ ରୋଜଗାର ବଢ଼ିବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରୁ କିଛି ମୁକୁଳିବାର ସମ୍ଭାବନା ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟରୁ କିଛି ଲାଭ ମିଳିବାର ଯୋଗ ରହିଛି। ସାଙ୍ଗସାଥିଙ୍କ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ସମୟରେ ପାରିବାରିକ ଅଶାନ୍ତି ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ଆପଣଙ୍କ ଜୀବନରେ ଏ ଶୁକ୍ରଙ୍କ ଚଳନ ଅନେକ ଦିଗରୁ ସୁଖ ଶାନ୍ତି ଗୁଡ଼ିକ ପ୍ରାପ୍ତି କରାଇବ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥରେ ମାଲବ୍ୟ ନାମକ ରାଜଯୋଗ ଶୁକ୍ର ପ୍ରଦାନ କରିବେ। ପାରିବାରିକ ସୁଖ ଶାନ୍ତି ଗୁଡ଼ିକ ବୃଦ୍ଧି ପାଇବ, କିନ୍ତୁ ସମୟ ସମୟ ପାରିବାରିକ ଅଶାନ୍ତି ରବିଙ୍କ କାରଣରୁ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ସେଥିରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ପରିବାରକୁ ଅଧିକ ସମୟ ଗୁଡ଼ିକ ଆପଣ ଦିଅନ୍ତୁ ଏବଂ ପରିବାରର ବିଭିନ୍ନ କାର୍ଯ୍ୟରେ ଆପଣ ସହଯୋଗ ଗୁଡ଼ିକ କରନ୍ତୁ। ଭୂମି ଜମିଜମା କାର୍ଯ୍ୟ, ନୂତନ ଯାନବାହନ ଖରିଦ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଗୁପ୍ତ ଶତ୍ରୁମାନେ କିଛି ବୃଦ୍ଧି ହୋଇପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କତା ଦୃଷ୍ଟି ଦେବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। କ୍ୟାରିୟରରେ କିଛି ଅଦଳ ବଦଳ ହେବା ସହିତ କ୍ୟାରିୟରରେ କିଛି ପଦପଦବୀ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏହି ସମୟଟି ଆପଣଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ପରିଶ୍ରମ ପ୍ରତ୍ୟେକ ଦିଗରେ କରନ୍ତୁ, ଦେଖିବେ ସଫଳତାର ସମୟ ମଧ୍ୟ ଆପଣଙ୍କ ପାଇଁ ରହିବ। ହସ ଖୁସିରେ ସମୟ ଗୁଡ଼ିକ ଅଧିକ ବିତେଇବା ପାଇଁ ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ପ୍ରାତଃ ସମୟରେ ଖାଇବାକୁ ଦିଅନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କର ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟରେ ଶୁକ୍ରଙ୍କ ଚଳନ ଅନେକ ଦିଗରୁ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ନୂତନ ଚାକିରି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି, ଯଥା ନୃତ୍ୟ, ସଙ୍ଗୀତ, ଫିଲ୍ମ, ସିନେମା ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ନୂତନ ବନ୍ଧୁ ଆପଣ ଏହି ସମୟରେ ସ୍ଥାପନ କରିବାର କିଛି ଯୋଗ ରହିଛି ଏବଂ ଏହି ସମୟରେ କିଛି ଶୁଭ ସମ୍ବାଦ ପ୍ରାପ୍ତି କରିବାର ଯୋଗ ରହିଛି। ପାରିବାରିକ ସୁଖ କିଛି ବଢ଼ିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ସଫଳତା ଗୁଡ଼ିକ ତାଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି କରିବେ। ପ୍ରେମିକ ଏବଂ ପ୍ରେମିକାମାନେ ଏହି ସମୟରେ ଲଭ୍ ଲାଇଫ୍ରେ ଅଧିକ ସକ୍ରିୟ ରହିବାର ଯୋଗ ଗୁଡ଼ିକ ରହିଛି ଏବଂ ଏହି ସମୟରେ ଆପଣଙ୍କ ସାନ ଭାଇ ଭଉଣୀକୁ ନେଇ ଅତ୍ୟନ୍ତ ସୁଖଦ ସ୍ଥିତି ଗୁଡ଼ିକ ବଜାୟ ରହିବ। ପ୍ରତ୍ୟେକ ଦିଗରୁ ସୁଖ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଥିବାରୁ ଆପଣ ପ୍ରତ୍ୟେକ ଦିଗରେ ନିଜର ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ ଏବଂ ଘର ପରିବାର ସହିତ ସୁଖଦ ସ୍ଥିତି ଗୁଡ଼ିକ ବଜାୟ ରଖିବା ପାଇଁ ଏହି ସମୟରେ ଅଧିକ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟରେ ଶୁକ୍ରଙ୍କ ଚଳନ ମଧ୍ୟ ଆପଣଙ୍କ ଜୀବନରେ ସଫଳତା ଗୁଡ଼ିକ ଆଣିଦେବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ରାଶିରେ ଲାଗି ରହିଛି, ତାହା କିଛି କିଛି ପରିମାଣରେ ଦୂରୀଭୂତ ହେବ। ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ଦୂରୀଭୂତ ହେବାର ଅନେକ ଯୋଗ ରହିଛି। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ପିତାଙ୍କ ସହଯୋଗରେ କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଜୀବନରେ କଳହ ସ୍ଥିତି ଯେଉଁ ସବୁ ଲାଗି ରହିଛି, ସେଥିରୁ କିଛି ମୁକୁଳିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣଙ୍କୁ ଏହି ସମୟରେ ଭଲ ଭଲ ଖାଦ୍ୟପେୟର କିଛି ସୁଯୋଗ ମିଳିବାର ଯୋଗ ରହିଛି। ନିଜର କଥାବାର୍ତ୍ତା ଯୋଗୁଁ ଆପଣ ଅନ୍ୟକୁ ଆକର୍ଷିତ କରିବାର ଯୋଗ ଗୁଡ଼ିକ ରହିଛି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏ ସମୟ ମଧ୍ୟ କିଛି କିଛି ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅଧିକ କଲେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଏହି ସମୟରେ ଆପଣ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ ଏବଂ ଏହି ସମୟରେ ନିଜ ସ୍ୱାସ୍ଥ୍ୟକୁ ଆପଣ ଯତ୍ନବାନ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ, ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ବ୍ୟବସାୟ ବାଣିଜ୍ୟରେ ଅନେକ ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ଏହି ସମୟରେ ରହିଛି। ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ। ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ସମସ୍ୟା ଆପଣଙ୍କର କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିରେ ଶୁକ୍ରଙ୍କ ଚଳନ ଏବଂ ରାଶିରେ ଶୁକ୍ର ଉଚ୍ଚସ୍ଥ ରହିବେ, ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ବିକଶିତ ହେବ। ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ। ଯେଉଁ କାର୍ଯ୍ୟଗୁଡ଼ିକ ସହଜରେ ହେଉନଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଏହି ସମୟରେ ଅଧିକ ଚିନ୍ତିତ ରହିପାରନ୍ତି। କିଛି ଏକ୍ସଟର୍ନାଲ୍ ଆଫେୟାର୍ସ କିଛି ବୃଦ୍ଧି ହେବାର ଯୋଗ ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ଯଦି ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, ଆପଣ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ ଏବଂ ଏହି ସମୟରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ଚେଷ୍ଟା କରିବେ। ସାହସ ପରାକ୍ରମ ଖଟାଇବେ ଏବଂ ଯେଉଁ ସବୁ କାର୍ଯ୍ୟରୁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳୁନଥିଲା, ସେସବୁ କାର୍ଯ୍ୟରୁ ଆପଣଙ୍କୁ ଧୀରେ ଧୀରେ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ନିଜ ଖର୍ଚ୍ଚକୁ ଆପଣ ଏହି ସମୟରେ ନିୟନ୍ତ୍ରଣ କରନ୍ତୁ, ନିଜର ବ୍ୟକ୍ତିତ୍ୱକୁ ବୃଦ୍ଧି କରନ୍ତୁ। ଅଯଥାରେ କିଛି ଅପବ୍ୟୟ ହେବାର ମଧ୍ୟ ଯୋଗ ରହିଥିବାରୁ ଆର୍ଥିକ ସ୍ଥିତି ସମୟ ସମୟ ଦୁର୍ବଳ ହେବାର ସମ୍ଭାବନା ରହିଛି। କାରଣ ଆପଣଙ୍କର ଭୋଗ ବିଳାସରେ ନୂତନ ଜିନିଷ କ୍ରୟ କରିବା, ଏସବୁ କ୍ଷେତ୍ରରେ ପଇସା ଗୁଡ଼ିକ ଖର୍ଚ୍ଚ ହେବାର ଅଧିକ ଯୋଗ ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। 7 ଗୋଟି ପଦ୍ମଫୁଲ ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଆମେ ତ 12 ଗୋଟି ରାଶିର ଫଳାଫଳ ଜାଣିଲେ। ଆପଣଙ୍କ ଜୀବନରେ କିପରି ଏହା ପରିବର୍ତ୍ତନ ଆଣୁଛି, କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ପ୍ରକାରେ ଲେଖିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।